ଆସନ୍ତା ସେପ୍ଟେମ୍ବର ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିହେବ ନାହିଁ। ଆଜି ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ପୁରୁଣା ଆବେଦନକାରୀଙ୍କୁ ଆସନ୍ତା ଜୁଲାଇରୁ ନୂଆ ସ୍ଲଟ୍ ମିଳିବ। 2.5 ଲକ୍ଷ ଆବେଦନକାରୀଙ୍କୁ ଏହିପରି ନୂଆ ସମୟ ଦିଆଯିବ। ସେହିପରି ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ଅନିଶ୍ଚିତତା ଭିତରେ ଥିବା ମନ୍ତ୍ରୀ କହିଛନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ରଥଯାତ୍ରା ପାଇଁ ବସ୍ ଚଳାଚଳ ସମ୍ପର୍କରେ ବି ସରକାର କୌଣସି ଆଲୋଚନା କରିନାହାନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁଥର ରଥଯାତ୍ରା ପୂର୍ବରୁ ଦୁଇଥର ବୈଠକ ବସେ, ତେବେ ଏଥର ବୈଠକ ବସିନାହିଁ। ସରକାର ଯାହା ନିର୍ଦ୍ଦେଶ ଦେବେ, ପରିବହନ ବିଭାଗ ତାକୁ ପାଳନ କରିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ସରକାର 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିଥିବା ବେଳେ ଏଥିରୁ 20ଟି ରୁଟ୍ରେ ଯାତ୍ରୀ ହେଉନାହାନ୍ତି। ତେଣୁ ପ୍ରବଳ କ୍ଷତି ହେଉଥିବାରୁ ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ କରାଯିବ।
ଜୁଲାଇରୁ କେବଳ ପୁରୁଣା ଯେଉଁମାନେ LL ଇଏ ଆପ୍ଲାଏ କରିଛନ୍ତି, DL apply କରିଛନ୍ତି, ପୁରୁଣା କେସ୍ ହିଁ ଧରିବୁ, ବାକି ନୂଆ କେସ୍ ସେପ୍ଟେମ୍ବର ପରେ ହିଁ ହେବ। ଏଭଳି ଏକ ନିଷ୍ପତ୍ତି ହେଉଛି। ନୋଟିଫିକେସନ୍ ବାହାରି ନାହିଁ, ଜୁଲାଇ ଟୁ ହେବ ବୋଲି ଗୋଟେ ଚିନ୍ତା କରିଛୁ। ବର୍ତ୍ତମାନ ଫାଇଲ୍ ମୁଭମେଣ୍ଟ ହେଇଛି। ଯେତିକି ଆମେ ବର୍ତ୍ତମାନ ଆରମ୍ଭ କରିଛୁ OSRTC bus, ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଗତକାଲି ମୁଁ CMD ସାଙ୍ଗେ କଥା ହେଉଥିଲି, 2 ଜଣ, 3 ଜଣ, ମ୍ୟାକ୍ସିମମ୍ 5 ଜଣ, ଏମିତି ଗାଡ଼ି କେମିତି ଚାଲିବ?